ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ମାଟି ହାଣ୍ଡି ମଟନ୍ ଆଣିଛି। ଅତି ସହଜ ଉପାୟରେ ଷ୍ଟେପ୍ ବାଇ ଷ୍ଟେପ୍ ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବା ଢାବା ଷ୍ଟାଇଲ୍ର ମାଟି ହାଣ୍ଡିରେ ତିଆରି ମଟନ୍ ମୁଁ ଆଜି କରିକି ଦେଖାଇବି। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େ ନାହିଁ। ଏବେ ଚାଲନ୍ତୁ ପ୍ରସ୍ତୁତି ଆରମ୍ଭ କରିବା। ମୁଁ 500 ଗ୍ରାମ ମଟନ୍ ନେଇଛି ଏବଂ ତାକୁ ଭଲ ଭାବରେ ପ୍ରଥମେ ଧୋଇ ଦେଇଛି। ତାପରେ ଅଦା ରସୁଣ ପେଷ୍ଟ 2 ସ୍ପୁନ୍ ମୁଁ ନେଇଯାଇଛି। ଦେଖନ୍ତୁ କେତିକି ମୁଁ ରସୁଣ ଆଉ ଅଦା ନେଇଛି, ଠିକ୍ ସେତିକିକୁ ପ୍ରଥମେ ଭଲ ଭାବରେ ବାଟି ଦେଇଛି। ସେୟାକୁ ଏବେ ଆମେ ମଟନରେ ମିଶାଇ ଦେବା। ତାପରେ ଲୁଣ ସ୍ୱାଦ ଅନୁସାରେ ଆପଣ ପକାଇଦେବେ। ଏଠାରେ ମୁଁ 1 ଟେବୁଲ ସ୍ପୁନ୍ ପକାଇଛି। ତାପରେ ହଳଦୀ ଗୁଣ୍ଡ ମୁଁ ଅଧା ଟେବୁଲ ସ୍ପୁନ୍ ପକାଇ ଦେଇଛି। କାଶ୍ମୀରୀ ରେଡ୍ ଚିଲି ପାଉଡରରୁ 1 ସ୍ପୁନ୍ ମୁଁ ନେଇଯାଇଛି, କଲର୍ ଭଲ ଆସିବ ବୋଲି। ତାପରେ ସୋରିଷ ତେଲ ମୁଁ 3 ଟେବୁଲ ସ୍ପୁନ୍ ପକାଇଛି। ତାପରେ ଗୋଟିଏ ଲେମ୍ବୁର ରସ ମୁଁ ଏଠାରେ ମିଶାଇ ଦେଇଛି। ଆପଣ ଯଦି ଲେମ୍ବୁ ପକାଇବେ ନାହିଁ, ତାହେଲେ ଲେମ୍ବୁ ବଦଳରେ ଦହି ମଧ୍ୟ ଆପଣ ପକାଇ ପାରିବେ। ଦହିରୁ ଆପଣ 2 ଟେବୁଲ ସ୍ପୁନ୍ ପକାଇଦେବେ। ତାପରେ ସବୁଗୁଡ଼ାକ ଆମେ ଭଲ ଭାବରେ ମିଶାଇ ଦେବା ଏବଂ ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ଏମିତି ମ୍ୟାରିନେଟ୍ ହେବା ପାଇଁ ଦେବା। ଏଇ ଭିତରେ ଚାଲନ୍ତୁ ଆମେ ଅନ୍ୟାନ୍ୟ ପ୍ରସ୍ତୁତି ଆରମ୍ଭ କରିଦେବା। ଏବେ ଚାଲନ୍ତୁ ମଟନ୍ ପାଇଁ ଆମେ ଗୋଟିଏ ଶୁଖା ମସଲା ତିଆରି କରିବା। ସେଥିପାଇଁ ମୁଁ ଏଠାରେ 5ଟି ମରିଚ ନେଇଯାଇଛି, 3ଟି ମୁଁ ବଡ଼ ଅଳେଇଚ ନେଇଛି, 5ଟି ଛୋଟ ଅଳେଇଚ ନେଇଛି, 7ଟି ଲବଙ୍ଗ ନେଇଛି, ଗୋଟିଏ ଅନାସୀ ଫୁଲ ନେଇଛି, 2 ଖଣ୍ଡ ଡାଲଚିନି ନେଇଛି, ଗୋଟିଏ ଗୋଟିଏ ସ୍ପୁନ୍ ମୁଁ ଜିରା ଏବଂ ସାଇ ଜିରା ନେଇଛି ଏବଂ ଅଧା ଟେବୁଲ ସ୍ପୁନ୍ ମୁଁ ଏଠାରେ ଗୋଲମରିଚ ନେଇଛି। ଯେହେତୁ ମୁଁ 5ଟି ଶୁଖିଲା ମରିଚ ଅଲରେଡ଼ି ନେଇଛି, ତେଣୁକରି ଏଠାରେ ମୁଁ ଅଧା ଟେବୁଲ ସ୍ପୁନ୍ ନେଇଛି। ରାଗ ବହୁତ ହେଇପାରେ ଯଦି ଅଧିକା ମୁଁ ନେବି। ଏବଂ ଏଠାରେ ଯେଉଁ ମୁଁ ନଟମେଗ ନେଇଛି ବା ଜାଇଫଳ ନେଇଛି, ସେଥିରୁ ମୁଁ 1/4 ଭାଗ ନେବି ଏବଂ 1 ଟେବୁଲ ସ୍ପୁନ୍ ଧନିଆ ନେଇଛି ଆଉ 1 ଟେବୁଲ ସ୍ପୁନ୍ ମୁଁ ଏଠାରେ ଜାବିତ୍ରୀ ନେଇଛି। ମନେ ରଖିଥିବେ, ଏଇସବୁ ମୁଁ 1 କିଲୋ ମଟନର ଭାଗ ମାପର ମୁଁ ଦେଇଛି। ଯଦି ଅଧା କିଲୋର ପାଇଁ ଆପଣ ଗରମ ମସଲା ବନେଇବାକୁ ଚାହୁଁଛନ୍ତି, ତାହେଲେ ଏସବୁର ଅଧା ଭାଗ ନେବେ। ଏଥିରେ ତେଜପତ୍ର ମଧ୍ୟ 2 ଖଣ୍ଡ ପଡ଼ିବ, ଯେଉଁଟାକି ମୁଁ ଆଦୌ ଭୁଲି ଯାଇଛି। ଆପଣ ଯେତେବେଳେ ବି ମସଲା ବନେଇବେ, 2 ଖଣ୍ଡ ତେଜପତ୍ର ମଧ୍ୟ ମିଶାଇ ଦେବେ। ଏଇସବୁକୁ ପ୍ରଥମେ ଆମେ ଭଲ ଭାବରେ ଟିକେ ଭାଜିଦେବା। ତାପରେ ପୁରା ଥଣ୍ଡା କରିସାରି ଆର ଗୋଟେ ପାଉଡର ଆମେ ବନେଇଦେବା। 500 ଗ୍ରାମ ମଟନ୍ ପାଇଁ 150 ଗ୍ରାମ ମୁଁ ପିଆଜ ଏଠାରେ ସ୍ଲାଇସ୍ କରି କାଟି ଦେଇଛି, ମାନେ 3ଟି ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ 2ଟି ଆଳୁକୁ ଛୋଟ ଛୋଟ ପିସ୍ କରି ମଧ୍ୟ କାଟି ଦେଇଛି। ଆଳୁ ପୁରାପୁରି ଅପସନାଲ, ଯଦି ଚାହିଁବେ ପକାଇବେ, ନଚେତ୍ ନାହିଁ। ତାପରେ ଆଳୁ ଗୁଡ଼ିକ ଆମେ ଆଗରୁ ପ୍ରଥମେ ଅନ୍ୟ ଗୋଟେ ଜାଗାରେ ଭାଜିଦେବା, କାହିଁକି ନା ମାଟି ହାଣ୍ଡିରେ ଭାଜିବା ଟିକେ ବହୁତ ଲେଟ୍ ହେଇପାରେ। ତେଣୁକରି ଆଗରୁ ଆମେ ଅଲଗା ଗୋଟିଏ ଜାଗାରେ ଆମେ ଭାଜିଦେବା। ଲୁଣ, ହଳଦୀ ଗୁଣ୍ଡ କିମ୍ବା ମରିଚ ଗୁଣ୍ଡ ପକାଇ ଭାଜିବା ଆବଶ୍ୟକତା ନାହିଁ, ଖାଲି ସେମିତି ହିଁ ଭାଜିଦେବେ। ଏବେ ଚାଲନ୍ତୁ ଆମେ ତରକାରୀ କରିବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ମାଟି ହାଣ୍ଡିକୁ ଗ୍ୟାସ୍ ଉପରେ ବସେଇ ଗରମ କରିଦେଇଛି। ତାପରେ 125 ଗ୍ରାମ ସୋରିଷ ତେଲକୁ ମୁଁ ମାଟି ହାଣ୍ଡିରେ ପକାଇ ଦେଇ ଭଲ ଭାବରେ ତାକୁ ଫୁଟେଇ ଦେବି, ଯେମିତିକି ତେଲରୁ ପୁରା ଧୂଆଁ ବାହାରିବ। ତାପରେ ପିଆଜ ଗୁଡ଼ିକ ଆମେ ପକାଇଦେବା ଏବଂ ତାକୁ ଭଲ ଭାବରେ ଭାଜିବା। ଯଦି ଚାହିଁବେ, ଅଳ୍ପ ଟିକେ ପିଆଜ ପାଇଁ ଯେତିକି ଦରକାର ଆପଣ ଲୁଣ ପକାଇ ପାରିବେ, ଯାହାଫଳରେ କି ପିଆଜଟି ବହୁତ ଜଲ୍ଦି ସଫ୍ଟ ହେଇଯିବ। ବେଶୀ ଭାଜିବେନି କି ପୁରା କଞ୍ଚା ରଖିବେନି। ଦେଖନ୍ତୁ, ମୁଁ ଏବେ ଯେତିକି ପିଆଜକୁ ଭାଜିଛି ସେତିକି ହିଁ ଭାଜିବେ। ତାପରେ ଆଳୁ ଯେଉଁ ଭାଜିକି ଆମେ ରଖିଥିଲେ, ସେଇ ସବୁକୁ ମଧ୍ୟ ସେଠାରେ ପକାଇ ଦେଇ ସବୁଗୁଡ଼ାକ ଭଲ ଭାବରେ ଟିକେ ଆମେ ଭାଜିଦେବା। 1 ମିନିଟ୍ ଖଣ୍ଡେ ସବୁଗୁଡ଼ାକ ଭାଜିଲା ପରେ ଯେଉଁ ଆମେ ମ୍ୟାରିନେଟ୍ କରିକି ମଟନ୍ ରଖିଥିଲେ, ସେଇଟାକୁ ମଧ୍ୟ ପକାଇଦେବା ଏବଂ ସବୁକୁ ଭଲ ଭାବରେ ଟିକେ ଆମେ ଘାଣ୍ଟିକି ମିଶାଇଦେବା। ଏମିତି ଠିକ୍ 10 ମିନିଟ୍ ପର୍ଯ୍ୟନ୍ତ ଆପଣ କଷିବେ। 10 ମିନିଟ୍ କଷି ସାରିଲା ପରେ ଆପଣ କଭର କରିଦେବେ, ମାନେ ଘୋଡ଼େଇ ଦେବେ। ତାପରେ ଅଟା ଚକଟାକୁ ଆମେ କ'ଣ କରିବା ନା ସେଇ ଚାରିପଟେ ସିଲ୍ କରିଦେବା। ଦେଖନ୍ତୁ, ମୁଁ ପ୍ରଥମେ ତାକୁ ପାତୁଆ ପାତୁଆ କରିଦେଲି, ତାପରେ ଚାରିପଟେ ମୁଁ କେମିତି ତାକୁ ସିଲ୍ କରିଦେଉଛି, ଠିକ୍ ସେମିତି ଆପଣ କରିଦେବେ। ତାପରେ ଗ୍ୟାସର ଫ୍ଲେମ୍ଟିକୁ ଆପଣ ଲୋୟର ସିମ୍ କରିଦେବେ ଏବଂ ଠିକ୍ 30 ମିନିଟ୍ ପର୍ଯ୍ୟନ୍ତ ଆପଣ ଏମିତି ସିଝିବା ପାଇଁ ଦେବେ। ଯଦି ଆପଣ ଭାବୁଥାନ୍ତି ଯେ କାଳେ ଆପଣଙ୍କର ମଟନଟି ପୋଡ଼ି ଯାଇପାରେ, ତାହେଲେ ଅଳ୍ପ ଟିକେ ଆପଣ ପାଣି ଦେଇପାରିବେ, କିନ୍ତୁ ମୋ ହିସାବରେ ପୋଡ଼ିବ ନାହିଁ, କାରଣ ମୋର ଜମାରୁ ପୋଡ଼ି ନଥିଲା। ମଝିରେ ଥରେ ଆସିକି ଆପଣ ଚେକ୍ କରିଦେବେ, କାଳେ ସାଇଡ଼୍ ଆଡ଼ୁ ଧୂଆଁ ଯାଉଛି କି ନାହିଁ, କିମ୍ବା ଯେଉଁ ଆମେ ଅଟାଟି ଦେଇଥିଲେ ସେଇଟା ବାହାରି ଯାଇଛି କି। ଯଦି ଏମିତି ମରି ଭଳି ବାହାରି ଯାଇଥିବ, ତାହେଲେ ତାକୁ ପୁଣି ଥରେ ଆପଣ ଭଲ ଭାବରେ ଦାବି ଦେଇ ପ୍ରେସ୍ କରିଦେବେ ଏବଂ ପୁରା ସିଲ୍ କରିଦେବେ। 30 ମିନିଟ୍ ପର୍ଯ୍ୟନ୍ତ ମୁଁ ଲୋୟର ସିମ୍ରେ ବସେଇ ଦେଇଥିଲି। ଏବେ 30 ମିନିଟ୍ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ଟି ମୁଁ ଅଫ୍ କରିଦେଲି ଏବଂ ସବୁ ଅଟା ଗୁଳା ଯେଉଁ ଦେଇଥିଲି ବାହାର କରିଦେଉଛି। ତାପରେ ମୁଁ ଗରମ ପାଣି ଦେଢ଼ ଗ୍ଲାସ୍ ଦେଇଦେଇଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେତିକି ପାଣି ଦେଇଦେବେ। ତାପରେ ସବୁ ଗୁଡ଼ାକ ଘାଣ୍ଟି ଯେଉଁ ମୁଁ ଗରମ ମସଲା ବନେଇଥିଲି, ସେଥିର ଅଧା ଆପଣ ପକେଇଦେବେ, କାରଣ ମୁଁ ସେଇଆ 1 କିଲୋ ପାଇଁ ଗରମ ମସଲା ବନେଇଥିଲି, କିନ୍ତୁ ଯେହେତୁ ମୁଁ ଏଠାରେ 500 ଗ୍ରାମ ମଟନ ରାନ୍ଧୁଛି, ତେଣୁକରି ସେଇ ଗରମ ମସଲାର ମୁଁ ଅଧା ପକଉଛି। ଗରମ ମସଲାକୁ ମଟନ ସହ ଭଲ ଭାବରେ ମିଶାଇ ଦେବେ। ତାପରେ ଧନିଆ ପତ୍ର କଟା ମଧ୍ୟ ଅଳ୍ପ ଟିକେ ନାକୁ ମିଶାଇ ଦେବେ ଏବଂ ପୁଣି ଥରେ ତାକୁ ଘୋଡ଼େଇ ଦେଇ 5 ମିନିଟ୍ ଖଣ୍ଡେ ସେମିତି ଆପଣ ବଏଲ୍ ହେବା ପାଇଁ ଦେବେ ବା ସିଝିବା ପାଇଁ ଦେବେ। 5 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ିଦେଲି। ଦେଖନ୍ତୁ, ଏକଦମ ଟେଷ୍ଟି ଏବଂ ପରଫେକ୍ଟ ମାଟି ହାଣ୍ଡି ମଟନ ତିଆରି ହେଇଗଲା। ଆପଣ ମଧ୍ୟ ଏମିତି ତିଆରି କରନ୍ତୁ ଏବଂ କେମିତି ଟେଷ୍ଟ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣେଇବେ। ଯଦି ଆଜିର ଏଇ ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ରହୁଛି। Thank you for watching.